ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବକୁ ଛୁଇଁକି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ କହିବି, ଯେଉଁଥିରେ କି ଯୁକ୍ତ 3 ଏବଂ ପିଜି କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ 20,000 ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ପଡ଼ିବ ଏବଂ କେଉଁମାନେ ପାଇପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଧେ ଓଡ଼ିଶା ଟ୍ୱିଟ୍ରେ ମୋତେ ଗୋଟେ ଟ୍ୱିଟର୍ ଆସିଥିଲା, ଯାହାକି ଗୋଟେ ନୋଟିଫିକେସନ୍ ମିଳିଥିଲା, ତ ସେ ତାହାକୁ ହିଁ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ ଏବଂ କେଉଁମାନେ ଏହି ରାଶି ପାଇପାରିବେ 20,000 ଟଙ୍କା, ସୋ ଚାଲନ୍ତୁ ଜାଣିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପ୍ଲିକେସନ୍ ଫର୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା for the year 2018-19। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି PDF file ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣଙ୍କୁ ଗୋଟିଏ ଫାର୍ଷ୍ଟ ପେଜ୍ ରହିଛି କେଉଁମାନେ ପାଇପାରିବେ ଏବଂ ସେକେଣ୍ଡ ପେଜ୍ରେ ସେମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, ସେ ସବୁ ଲେଖା ହୋଇଛି। ତ ଡକୁମେଣ୍ଟଟିକୁ ପଢ଼ି ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ PDFଟି ଦେଖାଯାଉଛି। ତ ଏଠାରେ ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ତ Government of Odisha, Department of Higher Education ଏଠାରେ ଆପଣଙ୍କୁ ଦେଖାଯିବ। Submission of application for the group Gopabandhu Shiksha Sahayata Yojana for the 2018 and 19. The Higher Education Department, Government of Odisha has announced a new financial assistance scheme, namely Gopabandhu Shiksha Sahayata Yojana. So in respect of the student belonging to families of HIV AIDS affected parents, ତ ଯେଉଁମାନଙ୍କର ବାପା ମା HIV ହୋଇଥିବ, ତାଙ୍କ ପ୍ୟାରେଣ୍ଟସ୍ ହୋଇଥିବେ, ସେମାନଙ୍କୁ ମିଳିବ। ତାପରେ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁମାନଙ୍କର ରହିବା ପାଇଁ ଘର ନାହିଁ, ସେଲ୍ଟର ନାହିଁ, ତ ସେମାନଙ୍କୁ ମଧ୍ୟ ମିଳିବ। ତ ଏଠାରେ ସବୁ ଆପଣଙ୍କୁ ଡିଟେଲ୍ ପଏଣ୍ଟ ୱାଇଜ୍ ଦିଆଯାଇଛି, ତ ଏଠାରୁ ଆପଣ ଜାଣିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରତିବର୍ଷ 20,000 ଟଙ୍କା ଫ୍ରିରେ ଦିଆଯିବ। ତ ଆପଣ ଏଠାରେ ଦେଖିପାରୁଥିବେ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ପ୍ରପର୍ ଓଡ଼ିଶାର ହୋଇଥିବା ଦରକାର, ଓଡ଼ିଶାରେ ଆପଣ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ରେ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ +3 କିମ୍ବା ଫ୍ରେଣ୍ଡସ୍ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରୁଥିବା ଦରକାର, ଯେମିତିକି କଲେଜ, ଇନଷ୍ଟିଚ୍ୟୁଟ୍ ଆଉ ୟୁନିଭର୍ସିଟିରେ, ଯାହାକି ରିକଗ୍ନାଇଜ୍ଡ କଲେଜ, ଯାହାକି ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଓଡ଼ିଶାରେ ଆପଣଙ୍କୁ ଯେଉଁ କଲେଜ ଗୁଡ଼ିକ ଅଛି, ସେଥିରେ ଆପଣ କରୁଥିବା ଦରକାର। ତ ଏଠାରେ ଆପଣଙ୍କୁ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ୱେବସାଇଟ୍ ଦିଆଯାଇଛି www.dheodishagov.in। ଏଠାରେ ଆପଣ ଏହି ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଯାହା କରାଯିବ ତାହା ଜାଣିପାରିବେ। ତ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେକେଣ୍ଡ ପେଜ୍ରେ ଆପଣଙ୍କୁ କ'ଣ ଲେଖା ହୋଇଛି। ତ ଏଠାରେ documents to be attached with the application. ଆପଣଙ୍କୁ ସେ ଆପ୍ଲିକେସନ୍ ସହିତ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବାକୁ ପଡ଼ିବ। ଯଦି ଅଫଲାଇନ୍ ମାଧ୍ୟମରେ ହୁଏ, ତାହେଲେ ତ ଆପଣଙ୍କୁ ଷ୍ଟେପଲିଂ କରିବାକୁ ପଡ଼ିବ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଅନଲାଇନ୍ ମାଧ୍ୟମରେ ହୁଏ, ତାହେଲେ ସେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିକି ସେ ତା ସହିତ ଆଟାଚ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ରହିଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକି ତହସିଲଦାର ଦ୍ୱାରା ଆଟେଷ୍ଟେଡ୍ ହୋଇଥିବ। ତାପରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଆପଣଙ୍କ ପ୍ୟାରେଣ୍ଟସ୍କୁ ଯଦି HIV AIDS ହୋଇଛି କିମ୍ବା HIV ହୋଇଛି, ଦେନ୍ ଫ୍ରେଣ୍ଡସ୍, ତାହାର ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଆପଣଙ୍କ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଏଠାରେ ଦେବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁକିଛି ଦିଆଯାଇଛି। ତ ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ। ତା ସହିତ ଆପଣଙ୍କ bank passbook, identity copy of the identity card of the student, ତାପରେ ଫ୍ରେଣ୍ଡସ୍, ଆପଣଙ୍କ bank passbook, IFSC code number, ଏସବୁ ଆପଣଙ୍କୁ ମେନସନ୍ କରାଯାଇଛି। ତ ଏଠାରେ ଆପଣଙ୍କୁ ଏହି ଦୁଇଟି PDF file ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ dheodishagov.inରେ ଆପଣ ଏହା ଦେଖିପାରିବେ। ତ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ dheodishagov.in ଲେଖିକି ଆପଣ ସର୍ଚ୍ଚ କରିନେବେ। ଆଣ୍ଡ ଆପଣ ଆଗରୁ ମଧ୍ୟ ଜାଣିଛନ୍ତି, ମୁଁ ଜାଣେ। ତ ଏହି ୱେବସାଇଟ୍କୁ ଗଲା ପରେ ଆପଣ ଏଠାରେ ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ। ଏଠାରେ ଆପଣଙ୍କୁ ନ୍ୟୁ ବୋଲିକି ଆପଣଙ୍କୁ ଏଠାରେ ଏମିତି "କ୍ଲିକ୍ here two apply" ବୋଲିକି ଆପଣଙ୍କୁ ଦେଖାଇ ଦିଆଯିବ, କିନ୍ତୁ ଏଠାରେ ବର୍ତ୍ତମାନ ଆସିନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମିଳୁଛି 20,000 ଟଙ୍କା, ତ ଆପଣମାନେ ଏହିରେ ପାଇବାକୁ ସକ୍ଷମ ଅଟନ୍ତି, ତାହେଲେ ନିହାତି ଭାବରେ ତଳେ କମେଣ୍ଟ କରନ୍ତୁ ମୋତେ ମିଳୁଛି ବୋଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।